ବର୍ତ୍ତମାନ ଆମେ ଏମିତି ଗୋଟେ ସମୟରେ ବାସ କରୁଛୁ ଯେଉଁଠି ବୌଦ୍ଧିକତା, ପ୍ରାକୃତିକ ବୌଦ୍ଧିକତା ଏବଂ କୃତ୍ରିମ ବୁଦ୍ଧିମତ୍ତା ଭିତରେ ଗୋଟେ ସଂଘର୍ଷ ଚାଲୁଛି। ତାରି ଭିତରେ ପ୍ରାକୃତିକ ବୁଦ୍ଧିମତ୍ତାକୁ ନେଇ ଯେଉଁ ସର୍ଜନଶୀଳ ସାହିତ୍ୟ ସୃଷ୍ଟି ହେଉଛି, ତାକୁ ବହିବର୍ଷା ନାଁରେ ଟାଇମ୍ ପାସ୍ ଓ ତାର ପୁରୋଧା ସରୋଜ ବଳ ଉତ୍ସାହିତ କରୁଛନ୍ତି ଏବଂ ତାକୁ ଆମେ ସ୍ୱାଗତ କରିବା। ୟାଦ୍ୱାରା ଦୁଇଟି ଜିନିଷ ହେଉଛି। ଗୋଟେ ହେଉଛି ଯେଉଁମାନେ ନବୀନ ସେମାନଙ୍କୁ ଉତ୍ସାହିତ କରାହେଉଛି ଏଇ ଯେଉଁ ପ୍ରଥମା ସିରିଜର ଯେଉଁ ବହିଗୁଡ଼ିକ ଦ୍ୱାରା, ଏବଂ ସେମାନେ ଭବିଷ୍ୟତରେ ବଡ଼ ହେବେ ଏଇ ଉତ୍ସାହ ଆଉ ଅନୁପ୍ରେରଣାରୁ। ଦ୍ୱିତୀୟ ହେଉଛି ଯେଉଁମାନେ ପ୍ରବୀଣ ସେମାନଙ୍କର ଲେଖାଛପା ହେଉଛି ଏବଂ ସେଇ ଲେଖା ଦ୍ୱାରା ସେମାନଙ୍କର ବାର୍ତ୍ତା ମଧ୍ୟ ସମାଜ ଜାଣିପାରିବ। ଆଗରେ ବହିମେଳା ଅଛି, ବହିବର୍ଷା ସେଇ ବହିମେଳାର ଗୋଟେ ପ୍ରାକ୍ ପ୍ରସ୍ତୁତି ଏବଂ ଉତ୍ତର ସାଧକମାନଙ୍କ ପାଇଁ ଗୋଟେ ନୂଆ ଯେଉଁ ପ୍ରତ୍ୟୟ ଆଣିଦେବ ଏଇ ବିଶ୍ୱାସ।
ମହାନ୍ତି କବିତା ଲେଖେ।
କ'ଣ କହିବେ ଆଜି ଟାଇମ୍ସରେ ଏଇଟା ଗୋଟେ ପ୍ରୋଗ୍ରାମ୍ ହେଉଛି, କ'ଣ କହିବେ?
ଏଇଟା ଗୋଟେ ଅଭିନବ ପ୍ରୋଗ୍ରାମ, ଗୋଟେ ଅଭିନବ କାର୍ଯ୍ୟକ୍ରମ। ମୋତେ ତ ସରୋଜ ଅନେକ ଥର ଏଭଳି କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରିଥିଲେ, କେନ୍ଦ୍ରାପଡ଼ାରେ ଥିଲାରୁ ଆସିପାରିନଥିଲି। ଆଜି ବି ମୋର ଗୋଟେ ମାହାଙ୍ଗାରେ କାମ ଥିଲା, କିନ୍ତୁ ସେ ବହୁତ ବାଧ୍ୟ କଲେ, ମୁଁ ତାକୁ କ୍ୟାନସଲ୍ କରି ଏଠି ରହିଲି। କିନ୍ତୁ ଏ ଗୋଟେ ଅପୂର୍ବ ଆଉ ଏତେ ନୂଆ ଢଙ୍ଗର ଆଉ ଏତେ ଆତ୍ମୀୟ, ଏଥିରେ ବହିମାନେ କଥା କହୁଛନ୍ତି, ବହିର ପ୍ରକାଶକ କଥା କହୁଛି, ଯିଏ ଲେଖକ ସିଏ ଅଭିଭୂତ ହେଉଛି। ଏଇ ପ୍ରକାର ଗୋଟେ ପ୍ରକୃତିରେ ଗୋଟେ ଆତ୍ମୀୟତାର ବର୍ଷା, ଇଏ ଗୋଟେ ଆତ୍ମୀୟତାର ଏମିତି ଅଝର ଅଝର ବର୍ଷା, ଯେଉଁଠି ଲେଖକ, ପ୍ରକାଶକ, ପାଠକ ଆଉ ଏଠି ଉପସ୍ଥିତ ସମସ୍ତେ, ତାପରେ ଯେ ପରବର୍ତ୍ତୀ ସମୟରେ ବି ଯେଉଁମାନେ ଏସବୁ ବହି ପଢ଼ିବେ ସେମାନେ ମଧ୍ୟ ଏହାକୁ ମନେ ରଖିବେ। ଏବଂ ଏଇ ଯେଉଁ ଆର୍ଦ୍ରତା, ଆବେଗର ଆର୍ଦ୍ରତା, ଇଏ ସମସ୍ତଙ୍କୁ ଭିଜେଇ ରଖିଛି। ଭାବପ୍ରବଣତା ଆଉ ଆବେଗ, ୟାକୁ ଛାଡ଼ିକି ଗୋଟେ ଲେଖକର ଆଉ ପୁଞ୍ଜି କ'ଣ, ତାର ଆଉ ଧନ କ'ଣ? ଏଇ ଆବେଗକୁ, ଭାବପ୍ରବଣତାକୁ ଯେତେବେଳେ ଗୋଟେ ପ୍ରକାଶକ ବୁଝେ ଆଉ ତା ନିଜ ଢଙ୍ଗରେ ତାକୁ ପ୍ରକାଶିତ କରିବାକୁ ସେ ଯାଏ, ତା ଯେ କେତେ ସୁନ୍ଦର ହୁଏ, କେତେ ମଧୁର ହୁଏ ଆଉ କେତେ ବିଭୋର କରେ, ସେ ଅନୁଭବଟା ମୋର ଆଜି ହେଇଛି। ତେଣୁ ଏଠି କୁନି ପ୍ରକାଶକଟିଏ, ସେ ତ ମୋ ପୁତ୍ର ବୟସର ହେବ, ଯଦିଓ ମୋତେ ସେ ଅପା ଡାକେ। ତେଣୁ ତାକୁ ମୋର ବହୁତ ଆଶୀର୍ବାଦ ଆଉ ଶୁଭକାମନା। ସେଇଟା ଟାଇମ୍ ପାସ୍ ନୁହଁ, ଏଇଟା ଟାଇମ୍କୁ ଅମର କରି ମେମୋରିଆଲ କରି ରଖିବାର ଇଏ ଗୋଟେ ପ୍ରୟାସ।
ଦେଖନ୍ତୁ, ଟାଇମ୍ ପାସ୍ ବହି ବର୍ଷା ହେଉଛି, ଏଇଟା ଆକାଶର ବର୍ଷା ନୁହେଁ, ଏଇଟା ଗୋଟେ ବହିର ବର୍ଷା। ଏ ବହି ବର୍ଷାରେ ଏଠି ଲେଖକମାନେ ଅଛନ୍ତି, ଏଠି ପାଠକମାନେ ଅଛନ୍ତି, ଏଠି ଅଛନ୍ତି ସାହିତ୍ୟ ପ୍ରେମୀମାନେ। ଏବଂ ବହି ବର୍ଷା ହେଉଛି ଗୋଟେ ସମୂହ ଲୋକାର୍ପଣ ଉତ୍ସବ। ଆମେ ଏକକାଳୀନ ଏକାଧିକ ବହି, ଏକାଧିକ କ'ଣ, 25ରୁ 30 ସଂଖ୍ୟାରେ ବହି ଏଠି ଲୋକାର୍ପିତ ହୁଏ ସବୁଥର। ଏଥର ଆମର 24ଟି ବହି ଲୋକାର୍ପିତ ହେଉଛି ଆଜି। ଏବଂ ଏଇଥିରେ ଖାସିୟତ ହେଉଛି ଏଠି ଆମର କୌଣସି ନିର୍ଦ୍ଦିଷ୍ଟ ଅତିଥି ନଥାନ୍ତି। ସମସ୍ତେ ଯେମିତି ଆମେ ପିଲାଟିଏ ଜନ୍ମ ହେଲେ ଯେମିତି ଆମର ଭାଇ ବନ୍ଧୁ କୁଟୁମ୍ବମାନେ ତାକୁ ସ୍ୱାଗତ କରିବା ପାଇଁ ଆସନ୍ତି, ଏକୋଇଶିଆରେ ତାକୁ ଶୁଭେଚ୍ଛା ଦେବା ପାଇଁ ଆସନ୍ତି, ସେମିତି ଏଠି ଆମର ବହିରେ କୌଣସି ସମୀକ୍ଷା ବା ଭାଷଣବାଜି ହୁଏ ନାହିଁ। ଏଠି ବହିଟିଏ ଜନ୍ମ ହେଉଛି, ଯେମିତି ପିଲାକୁ ସ୍ୱାଗତ କରାଯାଏ ସେମିତି ଗୋଟେ ବହିକୁ ସ୍ୱାଗତ କରାଯାଉଛି। ଏବଂ ସିଏ ତାଙ୍କର ନିଜର ଅତିଥି ସେମାନେ ଚୟନ କରନ୍ତି ପ୍ରତିଟି ଲେଖକ। ସେଇ ଲେଖକମାନେ ଯେତେବେଳେ ମଞ୍ଚକୁ ଆସନ୍ତି ତାଙ୍କ ସହିତ ନିଜ ଅତିଥିକୁ ଚୟନ କରିକି ଆଣନ୍ତି ଏବଂ ସେମାନେ ଏମିତି ଗୋଟେ ପରିବେଶରେ, ଏକ ପାରିବାରିକ ପରିବେଶରେ ବହିଟିଏ ଜନ୍ମ ହୁଏ। ଏବଂ ସେଇ ବହିରେ କ'ଣ ଅଛି ସେ ସମ୍ପର୍କରେ ଲେଖକମାନେ ତାଙ୍କର ବକ୍ତବ୍ୟ ରଖନ୍ତି। ତା ସହିତ ତାଙ୍କୁ ଆମେ ମିଠା ଖୁଆଇ, ଉତ୍ତରୀୟ ପିନ୍ଧେଇ ଏବଂ ମୟୂର ଚନ୍ଦ୍ରିକା ସହିତ ସ୍ୱାଗତ କରିଥାଉ। ପ୍ରଥମ ବହି ମଧ୍ୟ ଗ୍ରାହକାର୍ପଣ ହୁଏ। ଯେଉଁ ଗ୍ରାହକଟି ପ୍ରଥମେ ପ୍ରଥମ କପି ନେବାକୁ ଚାହୁଁଥାଏ ଲେଖକ ହାତରୁ ଅଟୋଗ୍ରାଫ ସହିତ ସେମାନେ ନେଇଥାନ୍ତି। ଏମିତି ଏକ ନିଆରା ଢଙ୍ଗରେ ଆମେ ଏଠି ପାଳନ କରୁ ବହି ବର୍ଷା, ଟାଇମ୍ ପାସ୍ର ବହି ବର୍ଷା। ଆଜି ଏହାର ଦ୍ୱିତୀୟ ସଂସ୍କରଣ, ଆଗକୁ ଅନେକ ସଂସ୍କରଣ ବାକି ଅଛି। ସେଥିରେ ନୂଆ ନୂଆ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ଏବଂ ସାହିତ୍ୟର ଏଇ ପରିମଣ୍ଡଳକୁ ଆହୁରି ଆଗକୁ ନେବୁ।